ସ୍କୁଲ ବନ୍ଦ ନେଇ ଆସିଥିବା ମୋସନ ଉପରେ ବିଧାନସଭାରେ ଚାଲିଛି ଆଲୋଚନା। ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସ୍ୱବ୍ୟବସ୍ଥୀକରଣ ନୀତି ନେଇ ଆଗତ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ସ୍କୁଲ ବନ୍ଦ ପ୍ରସଙ୍ଗରେ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସକାଳେ ଆଣିଥିଲେ ମୋସନ। ସ୍କୁଲ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି ବୋଲି ସରକାରୀ ମୁଖ୍ୟ ସଚେତକ ଗୃହକୁ ଅବଗତ କରିଥିଲେ। କିଛି ସ୍ଥାନରେ 8 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ, ଯାହା ଯଥାର୍ଥ ନୁହେଁ। ଯଦି କିଛି ସ୍କୁଲରେ ନାମ ଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ରହିଛି, ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ, ସେଇଠି ସମାଧାନ ହୋଇପାରିବ। ଜାତୀୟ ଶିକ୍ଷା ନୀତି ପ୍ରଣୟନ କରାଯାଇଛି। ଗୋଟିଏ କ୍ଲାସରେ କେତେ ଛାତ୍ରଛାତ୍ରୀ ରହିବେ ସେଥିପାଇଁ ନିୟମ ପ୍ରଣୟନ କରାଯାଇଛି। ତେଣୁ କୌଣସି ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି ବୋଲି ଗୃହକୁ ଜଣାଇଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କିନ୍ତୁ ସ୍କୁଲ ବନ୍ଦକୁ ନେଇ ସରକାରଙ୍କୁ ନିଶାନା ସାଧିଛନ୍ତି। କହିଛନ୍ତି, ସରକାର ସଠିକ୍ ଦିଶାରେ ଚାଲୁନାହିଁ। 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ। 11 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ବେଳକୁ 6 ଲକ୍ଷ ରହୁଛନ୍ତି। 5 ଲକ୍ଷ ଛାତ୍ରଛାତ୍ରୀ ପାଠ ଛାଡୁଛନ୍ତି। କାହିଁକି ଏଭଳି ହେଉଛି ବୋଲି ବିଷ୍ଣୁ ପ୍ରଶ୍ନ କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ କହି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଏ ଉଦ୍ଭଟ ଚିନ୍ତାଧାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି। 2017ରୁ ନୀତି ଆୟୋଗ ମିଶ୍ରଣ ପାଇଁ କହିଛି। ନୀତି ଆୟୋଗ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛନ୍ତି ଏବଂ ନୂତନ ଶିକ୍ଷାନୀତିରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଭିନ୍ନ କମିଟି କରିଛନ୍ତି। ଅଭିଯୋଗ ହେଲେ ସମାଧାନର ରାସ୍ତା ବାହାର କରାଯାଉଛି। ବାଟରେ ଚାଲି ନ ଜାଣି ବାଟର ଦୋଷ ଦେଲା ଭଳି ବିରୋଧୀ ବ୍ୟବହାର କରୁଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ କୌଣସି ସ୍କୁଲକୁ ବନ୍ଦ କରାଯାଉନଥିବା କହିଛନ୍ତି ପ୍ରତାପ ଦେବ।
ନୀତି ଆୟୋଗ ଯାହା ପ୍ରବର୍ତ୍ତନ କଲେ ତାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ପ୍ରଣୟନ କରିବେ, କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ କରିବେ। ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଇଟା କରେଇଦେବୁନି।
ରାଜ୍ୟ ସରକାର ଯେଉଁ ଆଇନ, ରାଜ୍ୟ ସରକାର, ରାଜ୍ୟର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ରର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ବିଜୁ ଜନତା ଦଳ, ବିଜେପି ଦଳ ମିଶିକିରି ଏ ସ୍କୁଲ ଯାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି।
ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା। କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ରେଡ୍ରେସାଲ ଫୋରମରେ ଆଡ୍ରେସ୍ କରାଯାଉ ଏବଂ ସରକାର ଏଥିପାଇଁ ଆମର ଯେଉଁ ପିଲାମାନଙ୍କୁ ଅଧିକ ଯେଉଁ ସୁଯୋଗ ସୃଷ୍ଟି କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ସାଧିତ ଠିକଣା ଭାବରେ ହେଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଆଜି ସକାଳୁ ଯଦି ଆମେ କହିବା ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିନ ଏବଂ ଆରମ୍ଭରୁ ହିଁ ସ୍କୁଲ ବନ୍ଦ ନେଇକରି ଆଲୋଚନା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଯେଉଁ ମୋସନ ରହିଥିଲା ବିଧାନସଭାରେ ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅଧିକ ଅପଡେଟ୍ ଚାହିଁବୁ ଏବଂ ଇଏ ଯେଉଁ ପ୍ରକାର ଗୋଟେ ପ୍ରକାର ଟଣା ଓଟରା ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯଦି ଶାସକ ଦଳ କଥା କହିବା ତାହେଲେ କେନ୍ଦ୍ର ସରକାରଙ୍କର ଉଦ୍ଭଟ ଚିନ୍ତାଧାରା କହିକି କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲଟି ପକେଇ ଦେଇଛନ୍ତି, କିନ୍ତୁ ୟା ଭିତରେ ସରକାରୀ ଦଳ ମୁଖ୍ୟ ସଚେତକ ଯେଉଁ ପ୍ରକାର କହୁଛନ୍ତି କି ବନ୍ଦ କରାଯାଇନି, ମିଶ୍ରଣ କରାଯାଇଛି, କିନ୍ତୁ ଯାହା ପ୍ରାକ୍ଟିକାଲ ବା ଆମେ କହିବା ଫିଲ୍ଡରେ ଯାହା ସ୍ଥିତି ରହିଛି, ପ୍ରକୃତରେ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ କୁଆଡ଼କୁ ଯିବ ତାକୁ ନେଇକି ଗୋଟେ ସକାରାତ୍ମକ ନିଷ୍କର୍ଷ କିଛି ବାହାରି ପାରିବ କି ଆଲୋଚନାରୁ? ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଭାସ ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଦିନ ତମାମ ଆଲୋଚନା ପରେ ଯେତେବେଳେ ପ୍ରଥମାର୍ଦ୍ଧରେ ପୂର୍ବାହ୍ନରେ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ସରକାରୀ ଦଳ ଯୁକ୍ତି ବାଢ଼ିଥିଲେ ଯେ ସ୍କୁଲ ବନ୍ଦ ହୋଇନି, ମିଶ୍ରଣ କରାଯାଇଛି ଏବଂ ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କ ଉଦ୍ଦେଶ୍ୟ। ଅପରାହ୍ନରେ କିନ୍ତୁ ସରକାରଙ୍କ ଉପରେ ପ୍ରଶ୍ନବାଣରେ ଠିଆ କରିଛନ୍ତି ବିରୋଧୀ। ସରକାରଙ୍କ ଆଗରେ ପୁରାପୁରି ଭାବେ ପ୍ରଶ୍ନବାଣରେ ଠିଆ କରିଛି ବିରୋଧୀ। ବିଶେଷ କରି ବିଧାୟକ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୁରାପୁରି ସରକାରଙ୍କ ଆଗରେ କିଛି ଦାବି ଏବଂ ପ୍ରଶ୍ନ ଠିଆ କରିଛନ୍ତି ଯେ ଯେଉଁଭଳି ଭାବରେ ସରକାରୀ ଦଳ ଯୁକ୍ତି ବାଢ଼ୁଥିଲା ଯେ ସ୍କୁଲ ବନ୍ଦ କରାଯାଏନି, ମିଶ୍ରଣ କରାଯାଉଛି, କିନ୍ତୁ ବିରୋଧୀ ଦଳ ନେତା ପୁରାପୁରି ଭାବେ ଉଦାହରଣ ଦେଇ ତାଙ୍କୁ ପଚାରିଥିଲେ ଯେ ଯଦି ଗୋଟିଏ ଗାଁର ସ୍କୁଲକୁ ବନ୍ଦ କରାଯାଏ, ଆଉ ଗୋଟିଏ ଗାଁରେ ତାକୁ ସେ ପିଲାମାନଙ୍କୁ ନେଇ ପାଠ ପଢ଼ାଗଲା, ସେ ଗାଁର ସ୍କୁଲ ତ ବନ୍ଦ ରହିଲା, ତାହେଲେ ମିଶ୍ରଣ ହେଲା କେଉଁଠି? ତେଣୁ ନିଶ୍ଚିତ ଭାବରେ ତା ସହିତ ମଧ୍ୟ କହିଛନ୍ତି ଯେ ଯେଉଁ ଜିଲ୍ଲାସ୍ତରରେ ଯେଉଁ କମିଟି ଗଠନ ହେଇଛି, ସେ କମିଟିରେ ବିଧାୟକମାନଙ୍କୁ ସାମିଲ କରାଯାଉ ଏବଂ କମିଟିର ବୈଠକ ତୁରନ୍ତ ବିଧାନସଭାରେ ବସାଯାଉ। ଏହା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ବିଧାୟକମାନଙ୍କ ସହିତ ଆଲୋଚନା କରିକିରି ଏ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଉ ଏବଂ ବିଶେଷ କରି କେବିକେ ଅଞ୍ଚଳ କଥା କୁହନ୍ତୁ, ସିଡ୍ୟୁଲ୍ ଏରିଆ କଥା କୁହନ୍ତୁ, ଏ ଅଞ୍ଚଳରେ ଏ ଯେଉଁ ନିୟମକୁ କୋହଳ କରାଯାଉ, ଏ ନିୟମ ଲାଗୁ କରାନଯାଉ। କାରଣ କେବିକେ ଓ ସିଡ୍ୟୁଲ୍ ଏରିଆରେ ଅନୁନ୍ନତ ଅଞ୍ଚଳ, ସାରା ଭାରତବର୍ଷର ବୋଝ ସେ ଅଞ୍ଚଳ। ତେଣୁ ସେ ଅଞ୍ଚଳରେ କିଭଳି ଭାବେ ପିଲା ପାଠ ପଢ଼ିବେ? ତେଣୁ ଗାଁ ପାଖ ସ୍କୁଲ ରହିଲେ ପିଲାମାନେ ଯେ ପାଠ ପଢ଼ିବେ, ସେ ଗାଁ ସ୍କୁଲକୁ ବନ୍ଦ ନ କରାଯାଉ, ଟିକେ କୋହଳ ନୀତି ଅବଲମ୍ବନ କରାଯାଉ। ଏବଂ ଯେଉଁ ଗୁଣାତ୍ମକ ଶିକ୍ଷା କଥା ସରକାର କହୁଛନ୍ତି, ଯାହା ବିରୋଧ ଶାସକ ଦଳ ସଦସ୍ୟମାନେ ଯୁକ୍ତି ବାଢ଼ୁଥିଲେ, ଶିକ୍ଷା ସହାୟକୁ ନେଇ କ'ଣ ଗୁଣାତ୍ମକ ଶିକ୍ଷା ଦିଆଯିବ ବୋଲି ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଏବଂ ବିରୋଧୀ ଦଳ ପକ୍ଷରୁ ଲଗାତାର ଭାବେ ସକାଳୁ ମଧ୍ୟ ଏ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି ଯେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଯେଉଁ ସରକାରୀ ଦଳ ଯୁକ୍ତି ବାଢ଼ୁଛି, ସେ ଶିକ୍ଷା କ'ଣ ଏଇ ଶିକ୍ଷା ସହାୟକୁ ନେଇକି ଦେଇହେବ? କାରଣ ରାଜ୍ୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଶିକ୍ଷକମାନଙ୍କୁ ଦରମା ଦିଆଯାଉନାହିଁ ସଠିକ୍ ଭାବେ। ତେଣୁ ଅନେକ ତମାମ ପ୍ରଶ୍ନ ବିରୋଧୀ ଦଳ ପକ୍ଷରୁ ସରକାରୀ ଦଳ ଆଗରେ ଠିଆ କରାଯାଇଛି। ଯଦି ଏସବୁର ଉତ୍ତର ଗଣଶିକ୍ଷା ମନ୍ତ୍ରୀ ଦେଇପାରିଲେ, ତାହେଲେ ଆମେ ଭାବିବା ଗୋଟେ ଭଲ ନିଷ୍କର୍ଷ ବାହାରିବ। ବିରୋଧୀ ଦଳ ଯେଉଁ ସବୁ ଦାବି କରିଛନ୍ତି ତାହା ଉପରେ କିଛି ନା କିଛି ତାଙ୍କୁ ସନ୍ତୋଷ ହେଲା ଭଳିଆ ଉତ୍ତର ମିଳିପାରିବ। କାରଣ ସ୍କୁଲ ବନ୍ଦ ନେଇ ଦିନ ତମାମ ଯେଉଁ ଆଲୋଚନା ଚାଲିଛି, କାରଣ ଅନେକ ସ୍କୁଲ ଗୋଟିଏ ଗୋଟିଏ ଜିଲ୍ଲାରେ, ଯେ କୋରାପୁଟ ଜିଲ୍ଲା ଉଦାହରଣ ଦେଉଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କ ଜିଲ୍ଲାରେ ପାଖାପାଖି 300 ସ୍କୁଲ ବନ୍ଦ ହେବାକୁ ଯାଉଛି, ଅଲରେଡ଼ି ବନ୍ଦ ହେଇସାରିଲାଣି ମଧ୍ୟ। ତେଣୁ ଅନେକ ଯେଉଁ କୋରାପୁଟ କଥା କୁହନ୍ତୁ, ଅନେକ ଯେଉଁ ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଅଛି, ସେସବୁ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବନ୍ଦ ହୁଏ ତାହେଲେ ପିଲାମାନଙ୍କୁ 2ରୁ 3 କିଲୋମିଟର ପୁଣି ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ ଦେଇକି ଯିବାକୁ ପଡ଼ିବ ସେ ସ୍କୁଲକୁ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ସ୍କୁଲରେ ପିଲା ପାଠ ପଢ଼ିପାରିବେ ନାହିଁ। ଆଉ ଗୋଟିଏ ମଧ୍ୟ ସେମାନେ ଯୁକ୍ତି ବାଢ଼ିଛନ୍ତି ବିଷ୍ଣୁ ସେଠୀ, ରାଜ୍ୟରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ବିଶେଷ କରି ସେଇମାନେ ହିଁ ସରକାର ସ୍କୁଲରେ ତାଙ୍କରି ପିଲାମାନେ ହିଁ ପାଠ ପଢ଼ନ୍ତି। ତେଣୁ ସେମାନେ ତାଙ୍କ ପିଲାମାନେ ତାଙ୍କୁ ଚାଷବାସରେ ମଧ୍ୟ ସପୋର୍ଟ ଦେଇଥାନ୍ତି। ତେଣୁ ସେ ପିଲାମାନେ ଯଦି ଦୂର ଦୂରାନ୍ତରେ ସ୍କୁଲ ରହିବ, ତାହେଲେ ଆଉ ସେମାନେ ସ୍କୁଲର ଦୁଆର ମାଡ଼ି ପାରିବେ ନାହିଁ। କାରଣ ଏ 3 କିଲୋମିଟର ଦୁଆର ତାଙ୍କୁ ଯାଇ ଯିବାକୁ ମଧ୍ୟ କଷ୍ଟସାଧ୍ୟ ହେବ। ଏତେ ବାଟ ଗଲା ପରେ ମଧ୍ୟ କୌଣସି ପିଲାର ପାଠ ପଢ଼ିବାରେ ମୁଡ୍ ନଥିବ, ସେ ତ ଧଇଁ ସଇଁ ପ୍ରଥମ କ୍ଲାସ୍ରେ ଥିବ, ସେ ପାଠ ପଢ଼ିବ କ'ଣ, ଏ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏସବୁ ପ୍ରଶ୍ନ ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଗଣଶିକ୍ଷା ମନ୍ତ୍ରୀ ଏସବୁ ଯେଉଁ ପ୍ରଶ୍ନ ଉଠିଛି ତାର ଉତ୍ତର କ'ଣ ଦେଉଛନ୍ତି ଏବଂ ଏଇ ଯେଉଁ ସ୍କୁଲ ବନ୍ଦ ହେବା ପଛର କ'ଣ କାରଣ ରହିଛି ଏବଂ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର କ'ଣ କ'ଣ ଯୋଜନା କରିଛନ୍ତି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ଏବଂ ପ୍ରାକ୍ଟିକାଲି ଏ କଥାକୁ ଭାବିବା ପାଇଁ ପଡ଼ିବ, ଯାହା ଅନେକ ଗୁଡ଼ିଏ ଆମେ କହିପାରିବା ପଏଣ୍ଟସ୍ ରଖାଯାଉଛି, ଯଦି ବନ୍ଦ ହେଉନାହିଁ ମିଶ୍ରଣ ହେଉଛି, ତେବେ ବି ଯାହା ପାରିପାର୍ଶ୍ୱିକ ସ୍ଥିତି ରହୁଛି ବା ଭୌଗୋଳିକ ଦୃଷ୍ଟିକୋଣରୁ କେତେ ଦୂର ସମ୍ଭବ ନିଜ ଗାଁରେ ଥିବା ସ୍କୁଲକୁ ଯିବା ଏବଂ ଯେତେବେଳେ ସ୍କୁଲ ଆଉ ଗୋଟିଏ କେଉଁ ଗାଁର ସ୍କୁଲ ସାଙ୍ଗରେ ମିଶି ଯାଉଛି ସେଠିକି ସେ ପିଲାମାନେ ଯିବେ କେମିତି, ଅନେକ ପ୍ରକାର ଆମେ କହିପାରିବା ପଏଣ୍ଟସ୍ ରହିଛି। ଏବଂ ଆପଣ ଯାହା କହୁଛନ୍ତି କି ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ତ ନିଶ୍ଚିତ ଭାବରେ କରାଯାଉଛି, ଯେଉଁ ମୋସନ ଆସିଛି ବିଧାନସଭାରେ ତା ଉପରେ ଆଲୋଚନା ଚାଲିଛି ଏବଂ ଆଶାବାଦୀ ଅଛନ୍ତି ସମସ୍ତେ କି ଗୋଟେ ସକାରାତ୍ମକ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ଏବଂ ୟା ଉପରେ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।